ଯାଜପୁର ଜିଲ୍ଲା ରସଲପୁର ବ୍ଲକ ନୀଳାଞ୍ଚଳ ଶ୍ରମିକ ସଂଘ ତରଫରୁ ଭୂମିହୀନ ଗରିବଙ୍କୁ ରସୁଲପୁର ତହସିଲଦାରଙ୍କ ଦାବୀ ପତ୍ର ପ୍ରଦାନ କରାଯାଇଛି। ବ୍ଲକର ସରବଣା, ସର୍ବର ସାହି, କଲଣପାତ୍ର ସାହି, କଲଣମାଳି ସାହିରେ 37 ଜଣ ଭୂମିହୀନ ଲୋକେ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ। ସମ୍ବିଧାନ ଅନୁଯାୟୀ ବସୁନ୍ଧରା ସହିତ ଗରିବ ଲୋକଙ୍କ ପାଇଁ ଥିବା ଜମି ଯୋଗାଇ ଦେବା ଜରୁରୀ। ସରକାର ଏହି ଗରିବ ଲୋକଙ୍କୁ ତୁରନ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ଏହି ନିରାଶ୍ରୟ ଗରିବ ଲୋକମାନେ ଉପକୃତ ହୋଇପାରିବେ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଧୀରେନ୍ଦ୍ର ନାୟକ, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ରାଜ୍ୟର ସାଧାରଣ ସମ୍ପାଦକ।
ଆଜି ତହସିଲ ଅଫିସ କ'ଣ ପାଇଁ ଆସିଛନ୍ତି?
ଆଜି ତହସିଲଦାର ମହୋଦୟଙ୍କୁ ଦେଖା କରିବାକୁ ଆସିଛୁ ଦାବିପତ୍ର ଦେବା ପାଇଁ। ଭୂମିହୀନ ଯେଉଁ ବସୁନ୍ଧରା ଯୋଜନାରେ ସରକାରଙ୍କର ରହିଛି 4 ଡିସମିଲ ଜାଗା ଦେବା ପାଇଁ, ଯେଉଁ ଭୂମିହୀନ ଭାଇ ଭଉଣୀମାନେ ଅଛନ୍ତି ସେଥିରୁ ବଞ୍ଚିତ, ତାଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଦେବା ପାଇଁ ଆମେ ଅନୁରୋଧ ଆଗରୁ କରିଥିଲୁ, ଆଜି ବି କରିବାକୁ ଆସିଛୁ। ତୁରନ୍ତ ଏମାନଙ୍କୁ ଭୂମି ପଟ୍ଟା ଖଣ୍ଡେ ଖଣ୍ଡେ ଦେଲେ ଏମାନେ ଯେଉଁ ସରକାର ସୁବିଧାରୁ ବଞ୍ଚିତ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ହେଉ, ରେସନ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଆହୁରି ବିଭିନ୍ନ ଶିକ୍ଷା ତାଙ୍କ ପିଲା ଯେଉଁ ପାଠ ପଢ଼ୁଛନ୍ତି ସେ ଅନୁଷ୍ଠାନ ପାଇଁ ହେଉ, ବିଭିନ୍ନ ସହାୟତାରୁ ଏମାନେ ବଞ୍ଚିତ ରହୁଛନ୍ତି। ତୁରନ୍ତ ତହସିଲଦାର ମହୋଦୟଙ୍କୁ ଆଜି ଆମେ ଗୁହାରି କରୁଛୁ, ଏମାନଙ୍କୁ ତୁରନ୍ତ ଭୂମି ପଟ୍ଟା ଖଣ୍ଡେ ଖଣ୍ଡେ ଦେଲେ ଆମେ ଉପକୃତ ହେବୁ। ଏଇ ଭାଇମାନଙ୍କ ପାଇଁ ଆମେ ଆଜି ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ତରଫରୁ ମିଳିତ ଆନୁକୂଲ୍ୟରେ ଆମେ ତହସିଲଦାରଙ୍କୁ ଦାବିପତ୍ର।
କେତେ ଜଣ ଲୋକଙ୍କୁ ଆପଣ ଲିଷ୍ଟ ରଖିଛନ୍ତି?
ଆମେ ରଖିଛୁ 40 ଜଣ।
ଏମାନେ ସମସ୍ତେ ଭୂମିହୀନ?
ଭୂମିହୀନ ଅଛନ୍ତି।
ଏ ତୁମ ନାଁ କ'ଣ କହିଲ?
ସୁଶାନ୍ତ ପାତ୍ର।
ଆଜି ଆମ ଏଇ ରସଲପୁର ତହସିଲ କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ଆସିଛୁ କି ଆମର ଯେଉଁ ଭୂମିହୀନ ହିସାବରେ ରହିଛୁ, ପଟ୍ଟା ଖଣ୍ଡିଏ ପାଇଁ ଆମେ ଦାବି ପୂରଣ କରିବା ପାଇଁ ଆସିଛୁ କି ଆମେ ପଟ୍ଟା ଖଣ୍ଡେ ପାଇଲେ ଆମ ପିଲାମାନେ ଯେଉଁ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଖଣ୍ଡେ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, ପଢ଼ାପଢ଼ି ପାଇଁ ଆମର ଅସୁବିଧା ହେଉଛି। ତେଣୁକରି ଆମେ ଆସିଛୁ ଆଜି ତହସିଲ ଅଫିସରେ, ତହସିଲଦାରଙ୍କ ପାଖରେ ଅନୁରୋଧ କରୁଛୁ କି ଆମର ସେ ଯେଉଁ ଭୂମିହୀନ ହିସାବରେ ଯେଉଁ ଆମେ ରହିଛୁ, ତାର ପଟ୍ଟା ଖଣ୍ଡେ ମିଳିଲେ ଆମେ ଚିରଉପକୃତ ରହିବୁ।
ଆଜି ସମୟ ଲାଇଭ୍ ଟିଭି ଆସି ପହଞ୍ଚିଛି ରସଲପୁର ବ୍ଲକର ତହସିଲ ଅଫିସ, ଯାଇକି ଆମ ଭାରତରେ ଥିବା ଯାଇକି ଯେଉଁମାନେ ପ୍ରକୃତରେ ନିଡି ଲୋକ, ଯାଇକି ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଇଁ ସରକାର ଯେଉଁ ସମ୍ବିଧାନ କରିଛି, ଯେଉଁ ସମ୍ବିଧାନ ଅନୁସାରେ, ଯେଉଁ ପ୍ରବିଧାନ ଅନୁସାରେ ଗରିବ ଶ୍ରେଣୀ ଲୋକମାନଙ୍କୁ ପ୍ରକୃତରେ 4 ଡିସମିଲ ଜମି ତାଙ୍କୁ ସୁଯୋଗ ବା ଯୋଗାଇ ଦିଆଯିବା ଦରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମିଳିନାହିଁ। ସରକାର ସବୁବେଳେ ଦେଖ ଅନେକ ଜାଗାରେ ଯାଇକି ଗୋଚର ଜାଗାରେ ବିଭିନ୍ନ ପ୍ରକାର ଘର ତିଆରି କରୁଛି, ଗୋଚର ଜାଗାରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ତିଆରି କରୁଛି, କିନ୍ତୁ ଏ ଲୋକମାନଙ୍କ ପାଇଁ କୌଣସି ଜମି ପଡ଼େ ନାହିଁ। ଏମାନଙ୍କୁ ପ୍ରକୃତରେ ଜମି ଦିଆଗଲେ ସେମାନେ ତାଙ୍କର ଜୀବନ, ତାଙ୍କର ପିଲା ଛୁଆ, ତାଙ୍କର ଜାତି ଆଧାରରେ ଯେଉଁ ସାର୍ଟିଫିକେଟ୍, ତାଙ୍କର କ୍ୟାଷ୍ଟ ସାର୍ଟିଫିକେଟ୍ ଯାହା ପାଇବା ଦରକାର ସେ ଏଥିରୁ ପାଇପାରିବେ। କିନ୍ତୁ ଗୋଟେ ବିଡ଼ମ୍ବନା ବିଷୟ, ଆଜି ଆମ ଗହଣରେ ଯେଉଁ କୃଷକ ଭାଇ ସଂଗଠନ ଅଛନ୍ତି, ସେମାନେ ଏଇ ଭୂମିହୀନମାନଙ୍କ ପାଇଁ ଯାହା ହାତ ବଢ଼େଇଛନ୍ତି ତାହା ତାଙ୍କୁ ବହୁତ ସ୍ୱାଗତ କଥା। ଆମେ ତାଙ୍କୁ 2 ମିନିଟ୍ ପଚାରିବୁ କ'ଣ ସବୁ ଆଗାମୀ ଦିନରେ ଏମାନଙ୍କ ପାଇଁ ପଦକ୍ଷେପ ନେଉଛନ୍ତି। ଭାଇ, ଆଜି ଏଇମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଆଜି ଆମେ ଦାବିପତ୍ର ସାଧାରଣ ହିସାବରେ ଆମେ ଆଗରୁ ଥରେ ଦେଇଥିଲୁ ସାର୍ 2/2/2019। ଆଜି ସେଇ କଥାକୁ ଆମେ ଦୋହରାଇ ଦେବାକୁ ଆସିଛୁ ଯେ ପୁଣି ଥରେ ଆମେ ତହସିଲଦାରଙ୍କୁ ଗୁହାରି କରୁଛୁ, ତୁରନ୍ତ ଭୂମିହୀନକୁ ଭୂମି ପଟ୍ଟା ପ୍ରଦାନ କରିବା ପାଇଁ ଆମେ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛୁ। ତାପରେ ଭୂମିହୀନ ପଟ୍ଟାରୁ ଯଦି ବଞ୍ଚିତ ରୁହନ୍ତି, ତାହେଲେ ଆମେ ବଡ଼ ଗଣ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେବୁ।
ସରକାର ଏଠି ନିଦରେ ଶୋଇଛନ୍ତି, ଯେ କି ଅନେକ ଟଙ୍କା ଅନ୍ୟ ଆଡ଼େ ଯେ କି ଚୋରାରେ ସମସ୍ତେ ଖାଇଯାଉଥିବା ସମୟରେ କିନ୍ତୁ ଏ ଗରିବ ଲୋକଙ୍କ ପାଇଁ ଖଣ୍ଡେ ଜମି ନାହିଁ। ଯେଉଁ ଜମି ପାଇଁ ସେମାନେ ଆଜି ଡହଳ ବିକଳ ହେଉଛନ୍ତି, ରାଜରାସ୍ତାରେ ବସୁଛନ୍ତି, କେଉଁ ଗଛ ତଳେ ଶୋଉଛନ୍ତି। ସେମାନଙ୍କ ପାଇଁ ସରକାର ନିଶ୍ଚିତ ଭାବରେ ତାଙ୍କ ନିଦ ଭାଙ୍ଗିବା ଦରକାର। ସେମାନଙ୍କୁ ଆଇନ ଅନୁଯାୟୀ ଯେତିକି ଜମି ମିଳିବା କଥା ତାହା ତାଙ୍କୁ ସୁଯୋଗ ଏବଂ ଦିଆଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମଲାଇ।